ଆଜିର ଦମଦାର ଏପିସୋଡ କେ ଆଉ ମନଖୋଲା କାର୍ଯ୍ୟକ୍ରମ କେ ମୁଇଁ ମନୋଜ କୁମାର ମହକନ ଟିଭି କେ ସବକେ ସ୍ୱାଗତ କରୁଛେଁ ଆର୍ ଜୁହାରଟେ କରୁଛେଁ। ଆଜ ଆମେ ଏନ୍ତା ଜଣକେ ଭେଟମା ଯିଏକି ପାଲା ଜଗତରେ ବହୁତ ନାଁ କମେଇଛନ୍ ଆଉ ଲୋକର ହୃଦୟ ଭିତରେ ବସି ସାରିଛନ୍। କମ ଦିନ ଭିତରେ ବହୁତ ନାଁ କମେଇଛନ୍।
ମୁଇଁ ହଉଛେଁ ପାଲା ଜଗତର ଗୋଟେ ବାହାକ। ମୋର୍ ନାଁ ପରମାନନ୍ଦ ବୁଡ଼ା। ମୋର୍ ଘର ହଉଛି ଖଣ୍ଡକଟା, ଥାନା କୁଚିଣ୍ଡା, ଜିଲ୍ଲା ସମ୍ବଲପୁର।
ଆଜ୍ଞା, ମହକନ ଟିଭି କେ ଆପଣଙ୍କୁ ଦିଲଖୋଲା ସ୍ୱାଗତ ଅଛେ। ଆଉ ଦେଖୁଥିବା ଦର୍ଶକ ବନ୍ଧୁ ମନକେ ଆମେ ଗୋଟେ ଆମ ଏ ପାଲା ଜଗତର ଗୋଟେ ସୁନ୍ଦର ଭଜନ ଗୋଟେ କାର୍ଯ୍ୟକ୍ରମ କେ ଆରମ୍ଭ କର୍ମା।
ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଚଲାଇ ତାତି ପାଲିରେ ନାଟ ମୋର ସାରିବ, ହଟିଆ ଠାକୁର।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର। ମା ସରସ୍ୱତୀ ଆପଣଙ୍କର କଣ୍ଠେ ପୁରାପୁରି ଭାବରେ ବସିଛନ୍, ମା ବୀଣାବାଦିନୀ ଆପଣଙ୍କର କଣ୍ଠରେ ବସିଛନ୍। ଆଜ୍ଞା, ଆମର ଇ କାର୍ଯ୍ୟକ୍ରମକେ ଆମେ ଆଗକେ ନେବାର ସାଙ୍ଗେ ସାଙ୍ଗେ ପ୍ରଥମେ ଆପଣ ଗୋଟେ ପାଲା ଗାୟକ ହିସାବରେ ପ୍ରଥମେ ପାଲା କାହାକେ କୁହାଯାଇସି ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ନିହାତି ଭାବରେ ଶୁଣାବେ।
ଆଜ୍ଞା, ପାଲା ହେଲା ଦୁଇଟା ଅକ୍ଷର, ପାରେ ପାପ, ଲାରେ ଲାଘବ। ପାପକୁ ଲାଘବ କରିବା ପାଇଁ ଆଜ୍ଞା ପାଲା ସୃଷ୍ଟି ହେଇଛି।
ଆଜ୍ଞା, ଆପଣ ଗୋଟେ ତାମାନେ ପାଲା ଜଗତରେ ଗୋଟେ ସବୁବେଳେ ଶୁଣବାର୍ କେ ମିଲସି, ସେଟା ହଉଛି 16 ପାଲା। ସେ ତାର ବାବଦରେ କିଛି କହୁନ୍।
ଦେଖନ୍ତୁ ଆଜ୍ଞା, 16 ପାଲାଟା ହେଲା ଯିଏ ଯଦି ମାନସିକଟେ କରିଥିବା ସେ ମାନସିକକେ ନେଇକରି 16 ପାଲା। 16 ପାଲାଟା ହେଲା ଆଜ୍ଞା ପୁତ୍ରେଷ୍ଟି ଯଜ୍ଞ, ମାନେ ଯାହା ଛୁଆଟେ ପିଲାଟେ ହେଇଗଲା ମାନେ ସେ 16 ପାଲା କରୁଛି।
ଆଜ୍ଞା, ଇ ଗୋଟେ ଆସୁଛେ ମାନସିକ ପାଲା, ଗୋଟେ ହଉଛି ବାଦ ପାଲା। ଆପଣଙ୍କୁ କେନ୍ଟା ବେଶୀ ଭଲ ଲାଗ୍ସି?
ଦୁହିଟା ଭଲ ଲାଗ୍ସି ଆଜ୍ଞା। ଜଣେ ଛୁଆ ପିଲା ଗୋଟେ ଲାଗି ସେ ମାନସିକଟେ କରୁଛେ। ଆଉ ବାଦ କରବାଟା ଆମେ ଲୋକଙ୍କୁ ଶିକ୍ଷା କିଛି ଦେବାର ଲାଗି ସେମାନେ ବାଦ କରୁଛୁ, ମାନେ କିଏ କେତେ କିଏ କେତେ ଶିଖିଛେ, କାଣା କରିଛେ ବୋଲି ସେମାନେ ବାଦଟେ କରୁଛନ୍।
ବାଦ ପାଲା। ଆଚ୍ଛା ଆଜ୍ଞା, ଇ ପାଲାର ସୃଷ୍ଟି ବାବଦରେ କିଛି କହିବେ?
ହଁ ଆଜ୍ଞା, ପାଲା ହଉଛି ଆଜ୍ଞା ଯୁଡ଼େ ଧର୍ମକେ ନେଇକରି। ଗୋଟେ ହେଲା ହିନ୍ଦୁ ଆଉ ଗୋଟେ ହେଲା ମୁସଲମାନ। ମୁସଲମାନ ମାନେ ଆଜ୍ଞା ପୀର ପୂଜା କରୁଥିଲେ ଆଉ ଆମର ହିନ୍ଦୁ ମାନେ ସତ୍ୟନାରାୟଣ ପୂଜା କରୁଥିଲେ। ଦୁଇ ଜଣ ମିଶିକରି ସତ୍ୟ ପୀର ବୋଲିକି ଡାକିଲେ ଆଜ୍ଞା, ସେଦିନ ପାଲାର ସୃଷ୍ଟି ଆଉ ସତ୍ୟନାରାୟଣଙ୍କର ବି ସୃଷ୍ଟି।
ଆମେ ଦେଖୁଥିବା ଦର୍ଶକ ବନ୍ଧୁ ମାନକେ ନିହାତି ଭାବରେ ଗୋଟେ ଆପଣଙ୍କର ପାଖକୁ ଓଡ଼ିଶୀ ଗୋଟେ ତାମାନେ ଶୁନାମା।
ରହିବ ନାହିଁ ପ୍ରାଣ କୃଷ୍ଣ ବିନା ଗୋ ସହି ରହିବ ନାହିଁ ପ୍ରାଣ କୃଷ୍ଣ ବିନା। କେତେ ମୁଁ ସହିବି ମାର, କେତେ ମୁଁ ସହିବି ମାର ସର ବେଦନା ଗୋ ସଖୀ କୃଷ୍ଣ ବିନା।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର। ଦେଖୁଥିବା ଦର୍ଶକ ବନ୍ଧୁ ମାନକେ ମୋର ନିହାତି ଭାବରେ ଏଇ ଓଡ଼ିଶୀ ଗୀତଟା ବହୁତ ଭଲ ଲାଗିଥିବା ବୋଲିକିରି ମୁଇଁ ଅନୁଭବ କରୁଛେଁ। ଆପଣ ନିହାତି ଭାବରେ କମେଣ୍ଟରେ ଆମକେ ଜଣାଇବେ ବୋଲିକିରି ଆପଣଙ୍କୁ ଅନୁରୋଧ ରହିଲା। ଆଜ୍ଞା, କଥା ଆସି କି ଏଛେନ୍ ପାଲା ଗୋଟେ ଏନ୍ତା ଜିନିଷ ଯେନ୍ଟା କି ଆଗେ ପାଲାର ପପୁଲାର, ମାନେ ଲୋକ ବହୁତ ଲୋକ ପାଲା କରୁଥିଲେ ଆଉ ଗାଁ ଗାଁରେ ପାଲା ବୋଲେ ଚଞ୍ଚଲ୍ୟ ସୃଷ୍ଟି ହଉଥିଲା। ତ ଏଛେନ୍ ଗୋଟେ ପାଲା ଗୋଟେ ଲୁକି ଲୁକିକିରି ଯାଉଛେ ବୋଲିକିରି ଆପଣଙ୍କୁ ଏନ୍ତା ଲାଗ୍ସି କେଁ?
ହଁ ଆଜ୍ଞା, ଟିକେ ଲୁକି ଲୁକି ଯାଉଛେ। କାହିଁକି ବୋଇଲେ ଲୋକେ ଆଜିକାଲି ଇ ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ ଯେନ୍ ଦେଖବାର୍ ଲାଗି ପାଇଲେ, ତେଣୁକରି କମି ଯାଉଛେ। ହେଲେ ବି ଆଜ୍ଞା ଉତ୍ସାହଟା ବହୁତ ବଢୁଛେ ଲୋକଙ୍କର। ଆଉ ଆମକେ ମାନକେ ବି ଆମେ ଯେତେବେଲେ କଲାଟା ବୋହିକରି ଯାଉଛୁଁ ସିଆଡ଼କେ, ଆମକେ ବି ବହୁତ ସେନ ଉତ୍ସାହିତ ଲାଗୁଛେ। ଆଉ ଇଟା ଲୋକଙ୍କୁ ଭଲ୍ ଲାଗ୍ବା ବୋଲିକରି ଆମେ ପ୍ରୟାସ ବି କରୁ, ଜାରି ରଖିଛୁଁ ଆଜ୍ଞା।
ଆଜ୍ଞା, ଆମର ଅନେକ ଜାଗାକେ ଆପଣ ପାଲା କରିକି ଯାଉଛନ୍।
ଏନ୍ତା କିଛି ଜାଗାରେ ଏନ୍ତା କିଛି ଘଟଣା ଘଟିଛେ କାଁ ଯେନ୍ଟା କି ବେଶୀ ସୁର ପଡ୍ସି, ଦୁଃଖର କଥା, ପାଲା କଳାକାର ଜଗତରେ ଆପଣଙ୍କୁ ବେଶୀ ଦୁଃଖ ଲାଗବାର ବାଗିର ଜିନିଷ ଏନ୍ତା କିଛି ମନେ ପଡ୍ସି କାଁ ଆପଣଙ୍କୁ?
ହଁ ଆଜ୍ଞା, ଗୋଟେ ମୋର ଜୀବନର ବହୁତ କଷ୍ଟଟେ ପଡ଼ିଥିଲା। ଦେଖନ୍ତୁ ଆଜ୍ଞା, ମୁଇଁ ଏଖେନ୍ ଯେନ୍ ଆମର ଅଛନ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କର ମା ଘରକେ ଆଜ୍ଞା, ତାଙ୍କର ଜନ୍ମସ୍ଥାନ ମା ଘରକେ ଯାଇଥିଲି ପାଲା ନାଚି। ଆସିଲା ବୋଲେ ଆଜ୍ଞା ହାତେ ଗୋଟେ ପଇସା ନି, ତଥାପି ବି ମୋର ଭାଗ୍ୟ ଏତ୍କି ଯେ ଆମେ ତାର ମାନେ ଦେଖିକରି ଆସିଲୁ ବୋଲି, ତଥାପି ବି ମନ ଭାରି ଉତ୍ସାହିତ ଅଛି।
ଦେଖୁଥିବା ଦର୍ଶକ ବନ୍ଧୁ ମାନକେ କହିବେ କି ଆପଣଙ୍କୁ ପାଲା କରବାର କେ କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି ଆଜ୍ଞା। ପାଲା ଯେତେବେଳେ ପେଣ୍ଡାଲ ଉପରକେ ଉଠି ଯାଉଛନ୍, ସେତ୍କି ବେଲେ ବହୁତ ବହୁତ ଖୁସିଟେ ଲାଗ୍ସି।
ବହୁତ ଖୁସି ଲାଗ୍ସି।
ବହୁତ ଖୁସି ଲାଗ୍ସି, ଆଉ ଲୋକମାନେ ବି ଦେଖବାର୍ ଲାଗି ଆଗ୍ରହ ପ୍ରକାଶ କରସନ୍। ସେଥିଲାଗି ତ ଡାକୁଛନ୍ ଆଉ ଯାଉଛୁଁ ବି। ବହୁତ ଜାଗା ବୁଲି।
ଆଜ୍ଞା, ଗୋଟେ ଛୋଟିଆ କଥାଟେ ଯେ କି ମାନେ ପାଲା ପ୍ରେମୀ ମାନକେ ଆପଣ ଗୋଟେ କାଣା କହିବାର କେ ଚାହୁଁଛନ୍?
ମୁଇଁ ଆଜ୍ଞା ପାଲା ପ୍ରେମୀ କାଁ କହିବି, ପାଲାଟା ଗୋଟେ ଏନ୍ତା ଜିନିଷ ଏ, ଏଇଟା ଆଜ୍ଞା ନବଧା ଭକ୍ତି ଅଛେ। ଆଉ ଏ ହଉଛେ ସାହିତ୍ୟିକ କଳା। ବୁଝେ ଇ ବିଦଗ୍ଧ କଳା ଏ ପାଲାଟା। ଏଇଟା କରବାର ଦ୍ୱାରା ଆଜ୍ଞା ଅନେକ କିଛି ଶିଖିବାର୍କେ ମିଲୁଛେ।
ମିଲୁଛି।
ତେଣୁକରି ଦର୍ଶକ ମାନକେ କହୁଛେ ଯେ ସେମାନେ ପାଲାକେ ଦେଖୁନ୍, ଶୁଣୁନ୍, ଦେଖୁନ୍।
ନିହାତି ଭାବରେ ଦେଖୁନ୍। ଆଜ୍ଞା, ଦେଖୁଥିବା ଦର୍ଶକ ବନ୍ଧୁ ମାନେ ଭାଇଲ ଟିକେ କଥା ଲାଗିଦେଲେ ଭାଇଲ ଟିକେ ଦୁଃଖିତ ହେଇଯିବେ। ତ ଆମେ ଗୋଟେ ସୁନ୍ଦର ଜଣାନଟେ ଆମେ ଜନାମା, ଗାଏମା।
ଗାଇମା। ଈଶ୍ୱର ମୋହିନୀ ସାରସୀ ମାସିନୀ ମାସିନୀ ଈଶ୍ୱରୀ ସତ ଦୁର୍ଗେ ଜନ୍ମ ହେଲୁ, ମହିଷାସୁର ବଧ କଲୁ। ସତ ଦୁର୍ଗେ ଜନ୍ମ ହେଲୁ, ମହିଷାସୁର ବଧ କଲୁ। ଉଶ୍ୱାସ କରିଲୁ ମହି ଭାରି ମା ଭାରି ମା ଭାରି ଈଶ୍ୱରୀ ଗୋ।
ଏନ୍ତା ମାନେ ଆମର ଜନାନ ମାନେ ଶୁଣୁଥିଲେ ଶୁଣୁଥିବା ବାଗିର ଲାଗ୍ସି। ପ୍ରକୃତିରେ ଦେଖୁଥିବା ଦର୍ଶକ ବନ୍ଧୁ ମାନକେ ବି ମୋର ନିହାତି ଭାବରେ ଅନୁରୋଧ ରହିଲା, ଏନ୍ତା ଭିଡ଼ିଓ ମାନେ ଆଗକେ ଆଉ ବି ଆସବା, ତ ଆପଣ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ ଟିକେ କରିବେ, ଆପଣଙ୍କର ସାଙ୍ଗସାଥି ମାନକେ ନିହାତି ଭାବରେ ଟିକେ ଦେଖାବେ। ଏତେ ସୁନ୍ଦର ତାମାନେ ଗାଉଛନ୍ ବି ଆଉ ଆପଣ ନିଜେ ବାଦ୍ୟ ବି ବଜଉଛନ୍, ମାନେ ଦୁଇଟା ମାନେ ଉପର ବାଲା ଭଗବାନର ତାମାନେ ବହୁତ ତାମାନେ ବଡ଼ କଳାକାରୀ ଶକ୍ତିରେ ଦେଇଛେ ଆପଣଙ୍କୁ। ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି ଟିକେ ଦର୍ଶକ ବନ୍ଧୁ ମାନକେ କହିବେ?
ପରିବାରରେ ତ ଆଜ୍ଞା ବର୍ତ୍ତମାନ ବୋଲେ ମୁଇଁ ଆଉ ମୋର ସ୍ତ୍ରୀ ଅଛୁଁ, ଆଉ ଛୁଆ ପିଲା ସବୁ ବାହାରେ ଅଛନ୍। ବାପ ମା ତ ସବୁ ଚାଲି ଯାଇଛନ୍।
ଆଜ୍ଞା।
ଆଉ କେହି ନିନ ଘରେ, ଆମେ ଦୁଇ ଜଣ ଅଛୁଁ।
ଆଜ୍ଞା, ଆପଣଙ୍କର ଜୀବନରେ ମାନେ ପଢାପଢି ବି କେତେ କରିଛନ୍ ଟିକେ କହୁନ୍।
ପଢ଼ାପଢ଼ି ବୋଲେ ଆଜ୍ଞା ମୁଇଁ କମ୍ ପଢ଼ିଛେଁ, 7 କ୍ଲାସ୍ ଯାଏ ପଢ଼ିଛେଁ, ଆଉ ଏତକା ପଢ଼ିନି।
କିନ୍ତୁ ପାଲା ଜଗତରେ ଗୋଟେ ଆପଣ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛନ୍। ତ ମାନେ 7 କ୍ଲାସ ପଢବାରଟା ବି ସେ ସମୟରେ ପାଠ, ଇ ସମୟରେ ପାଠ ମାନେ ବହୁତ ବହୁତ ତଫାତ ଅଛି।
ବହୁତ ତଫାତ ଆଜ୍ଞା, ବହୁତ ତଫାତ।
ଆଜ୍ଞା, ଏତେଟା ଦିଗ ଅଛି, ମାନେ ଆପଣ ପାଲାକେ କେନ୍ତା ତାମାନେ ନିଜର ହୃଦୟ ଭିତରେ ଢୁକେଇ ଦେଲେ?
ଆଜ୍ଞା, ଛୋଟ ବେଲୁ ଟିକେ ନାଟ ଫାଟ ମନ ଥିଲା।
ମନ ଥିଲା।
ରାମଲୀଳା ଏ ଲୀଳା ଗୁଡ଼ାକ ସବୁ କରୁଥିନୁ।
ଆଜ୍ଞା।
ଆଉ ମୋର୍ ମାମୁଁ ନିଜେ ଗୋଟେ ରଙ୍ଗବତୀ ଭମର ବର ନାଟ ଶିଖିଲେ ବୋଲେ ସେ ପାଲାଟେ ଥିଲା, ସେ ପାଲା ନା ଗାୟକ ହେଲେ। ଆଉ ସେ ମୋର୍ ମାମୁଁ ଯେତେବେଲେ ଗାୟକ ହେଲେ, ମୋର ଟିକେ ପାଲା ଟିକେ ମନ ହେଲା।
ଆଜ୍ଞା।
ଆଉ ମୁଇଁ 6 କ୍ଲାସ୍ ପଢୁଥିଲି ବେଲୁ ଆଜ୍ଞା ତାଙ୍କର ସଙ୍ଗେ ପାଲାରେ ଯୋଗ ଦେଲି।
ପାଲାରେ ଯୋଗ ଦେଇଦେଲେ।
ହଁ।
ଆଜ୍ଞା, ଅନେକ ପାଲା ଗାୟକ ଅଛନ୍, ପାଲା ଗାୟିକା ଅଛନ୍, ଆପଣଙ୍କୁ କାହାକେ କାହାକେ ତାମାନେ ବେଶୀକିରି ଆମର ପାଲା ଜଗତରେ ଭଲ ଲାଗ୍ସି?
ପାଲା ଜଗତରେ ବୋଇଲେ ଆଜ୍ଞା ଦେଖନ୍ତୁ, ମୁଇଁ ତ ବହୁତ ବହୁତ ପାଲା ଦେଖିଛେଁ।
ଆଜ୍ଞା।
ଆମର ଅଞ୍ଚଳରେ ବୋଇଲେ ଆମର କୁମୁଦିନୀ ପଟେଲ ଅଛନ୍ ଗୋଟେ।
ଆଜ୍ଞା। ହଁ।
ଆଉ ବାହାର ସାଇଡ ପୂର୍ବ ଓଡ଼ିଶାରେ ଆଜ୍ଞା ମୁଇଁ ତ ଯୁଡ଼େ ଗାହକେ ମତେ ପସନ୍ଦ ଲାଗ୍ସି, ସ୍ୱର୍ଣ୍ଣ ପ୍ରଭା ଲେଙ୍କା ଆଉ ପ୍ରଭାତୀ ବେହେରା।
ଆଜ୍ଞା। ଆଜ୍ଞା।
ଏ ଯୁଡ଼େକେ ଭଲ ଲାଗ୍ସି। ଆଉ ଆମର ପିଲା ଗାହକ ଭିତରେ ଆଜ୍ଞା ପ୍ରଥମେ ଥିଲେ, ସେ ଏବେ ନିନ, ସେ ଥିଲେ ଉମେଶ ଚନ୍ଦ୍ର ନାୟକ ହଉଛନ୍ କୁଚଲାପାଲି।
ଆଜ୍ଞା। ଆଜ୍ଞା।
ଆଉ ଗୌରହରି ହଉଛନ୍ତି ଆମର ବଡ଼ବାହାଲ।
ଆଜ୍ଞା।
ଆଉ ଗୋଟେ ନବୀନ ବୋଲି ଥିଲେ ଆଜ୍ଞା। ଏତ୍କି ଲୋକେ ମତେ ଟିକେ ଭଲ ଲାଗ୍ସି।
ବହୁତ ଭଲ ଲାଗ୍ସି ନା? ଆଜ୍ଞା, ଏତେ ସୁନ୍ଦର ବାଦ୍ୟ ବି ବଜଉଛନ୍, ଏତେ ସୁନ୍ଦର ଗାଉଛନ୍ ବି, ତ ଆପଣଙ୍କ ଗୁରୁଙ୍କର ବିଷୟରେ ବି କିଛି କହୁନ୍।
ହଁ ଆଜ୍ଞା, ଏଇଟା ହଉଛି ମେନ୍ କଥା ଟିକେ କହିଲେ। ଗୁରୁ ମୋର ହଉଛନ୍ ଆଜ୍ଞା ଚମରା ମନୋହରୀ, ସ୍ୱର୍ଗତ ଚମରା ମନୋହରୀ।
ଆଚ୍ଛା।
ତାଙ୍କର ସଙ୍ଗେ ମୁଇଁ ପାଲା ନାଚିଲି।
ପ୍ରଥମେ ପାଲିଆ ଥିଲି।
ଆଜ୍ଞା।
ସେ ମତେ ମୋର ଖୁସି ଦେଖିକରି ସେ ମତେ ଖୋଲଟା ଶିଖାବାର ଲାଗି ଚାନ୍ସ ଦେଲେ ଆଉ ଆଜକେ ମତେ ବାଘ କରି କରି ବି ଠିଆ କରିଛନ୍। ସେ ହେଉଛନ୍ତି ମୋର ଗୁରୁ।
ଆଜ୍ଞା, ଏଇଟା କେତେ ବରଷ ପାଖାପାଖି ପାଲା ଏଇଟା କଲେନ ଆପଣ?
ମୋର ତ ଆଜ୍ଞା କମ ସେ କମ ମୁଇଁ 6 କ୍ଲାସରୁ ପାଲା ନାଚୁଛି ଆଜ୍ଞା। ମତେ ତ 67 ବର୍ଷ ହେଲା ବୋଲେ ହିସାବ କରୁନ୍ କେତେ ହୋଇଥିବା ଯେ ମୋର।
ଆଜ୍ଞା। ବହୁତ ବହୁତ ଦିନର ତାମାନେ ଆପଣଙ୍କର ପରିଚୟ ଅଛେ। ଆପଣଙ୍କର ପରିବାରରେ ଇ ପାଲାକେ କେନ୍ତା ମାନେ ସପୋର୍ଟ କରସନ୍ କି ଟିକେ ବିରୋଧ କରସନ୍ ଆଜ୍ଞା?
ନି ଆଜ୍ଞା, ବିରୋଧ କାହିଁ କରିବେ? ସବୁ ସପୋର୍ଟ କରସନ୍। ସପୋର୍ଟ ନି ହେଲେ ହେବା କାହିଁ ଆଜ୍ଞା?
ଆଜ୍ଞା।
ହଁ, ତାଙ୍କର ବି ସପୋର୍ଟ ଅଛେ। ଆଉ ମୁଇଁ ପାଲା ଲାଗି ମୁଇଁ ଘରୁ ବାହାରି ଗଲି ମାନେ ମତେ ସେମାନେ ଆଉ ଆଜ ଇଦି କି ସେଦି ଏନ୍ତା କି ସେନ୍ତା କର ବୋଲି ବି ନି କହିବାର।
କିଛି ବି ନି କହନ୍।
କିଛି ବି ନି।
ଆଜ୍ଞା, ପାଲା ଜଗତରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ନାଁ ଅଛି। ହେଲା।
ହଁ।
ମାନେ ପାଲାକେ ନେଇକିରି ଲୋକ ତାମାନେ ଯେ ପାଲା ଗାୟକର ନାଁଟା ବହୁତ ଉଠସି। ଏଥିରେ ଭିତରେ ଆଜ୍ଞା ଗୋଟେ ଆପଣଙ୍କର ଗୋଟେ କଥାଟା କହିବେ କି ପାଲାକେ ନେଇକିରି ପରିବାର ଚଲି ପାରସି କେଁ?
ନି ଆଜ୍ଞା, ପରିବାର ଚଲବାଟା ମାଲିଆ କଥା ହେ।
ଆଜ୍ଞା।
ତଥାପି ଆମର ଏବେ ଦେଖିଲେ ସରକାର ଗୋଟେ କଳାକାର ଭତ୍ତା ବୋଲି ଦଉଛନ୍।
ଆଜ୍ଞା।
ସେଠି ଯାହା ମେଣ୍ଟେନାନ୍ସ ହଉଛେ ଆଉ ଏଇଟା ବାହାରକେ ଯାଉଛୁ ଆଜ୍ଞା ଆମେ ଖୁସି ଲାଗି, ତାରପରେ ପରିଚୟ ପାଇବା ଲାଗି, ସମ୍ମାନ ମିଲବା ବୋଲି ବାହାରେ ବୁଲିକରି ଆମେ ଲୋକଙ୍କୁ ସଚେତନତା କରୁଛୁ ଆଉ ଆମର ସେମାନେ କିଛି ଶିଖନ୍ତୁ ବୋଲି ବି ଆଗ୍ରହ ପ୍ରକାଶ କରିକି ଚାଲିছে ଆଜ୍ଞା।
ଆଜ୍ଞା। ଆଜ୍ଞା, ଆମର ଇ କାର୍ଯ୍ୟକ୍ରମକେ ଆମେ ଗୋଟେ ସମୟର ସୀମା ବି ଥିସି। ତ ଆପଣଙ୍କୁ ଗୋଟେ ମାନେ ଲାଷ୍ଟ ପ୍ରଶ୍ନ ରହିଲା, ଆଗର ପାଲା ଆଉ ଏଛନର ପାଲା ମାନେ ଆପଣଙ୍କୁ କେନ୍ତା ଲାଗୁଛେ? ହେତି ମାନେ ବର୍ଷର ପରିବର୍ତ୍ତନରେ କାଣା?
ହଁ ଆଜ୍ଞା, ପ୍ରଥମେ ଯେନ୍ ପାଲା ହଉଥିଲା, ପ୍ରଥମର ପାଲାକେ ଆଜ୍ଞା ଲୋକ ସେମାନେ ଯେତେବେଲେ ଦର୍ଶକ ମାନେ ବସୁଥିଲେ, ସେମାନେ ଚାହୁଁଥିଲେ ଖାଲି ପୁରାଣ ପୋଥି ଏସବୁ ଦେଖବାର୍କେ। ଏବର ପାଲା ମାନକେ କାଣା ହଉଛି ଆଜ୍ଞା, ବେଶୀ କରି ସମ୍ବଲପୁରୀ ଇଚ୍ଛା କରୁଛନ୍।
ଆଜ୍ଞା।
ଆଉ ଯୁଗଟା ସେନ୍ତା ହେଲା, ଯୁଗକୁ ଯୁଗ ହେ ମତେ ପରମାନନ୍ଦ ଏ ଜଗତ ଭଳି ଆଜ୍ଞା ଚାଲିଛେ।
ଆଜ୍ଞା।
ଏଇଟା ମଡର୍ନ ପାଲା ହେଇଯାଉଛି ଆଜ୍ଞା। ଆଉ ସେ ଯେତେବେଳେ ଚଲୁଥିଲା ସେ ପାଲା ଅଲଗା ଥିଲା, ଏଇ ପାଲା ଅଲଗା। କିନ୍ତୁ ଏଇଟା ବି ଯାହା ହଉଛେ ଭଲ ହଉଛେ। ଆଉ ଆଗେ ବି ଯାହା ହଉଥିଲା ସବୁ ଭଲ ହଉଥିଲା।
ଭଲ ହଉଥିଲା, ଯୁଗ ଅନୁସାରେ ପରିବର୍ତ୍ତନ ହେବାର୍କେ ପଡୁଛି।
ଯୁଗ ଅନୁସାରେ ପରିବର୍ତ୍ତନ ଘଟିଛେ।
ତ ଦେଖୁଥିବା ଦର୍ଶକ ବନ୍ଧୁ ମାନକେ ଆମେ ଗୋଟେ ଆମର ଇ କାର୍ଯ୍ୟକ୍ରମକେ ଶେଷ କରବାର ଆଗରୁ ଗୋଟେ ଛାନ୍ଦଟେ ଶୁଣେଇକିରି କାର୍ଯ୍ୟକ୍ରମକେ ଶେଷ କର୍ମା।
କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, ଗୁରୁ ଗୌରବ ବାରି ନ ପାରନ୍ତେ ଆରତେ ସଫରି ନୟନା, ଡାକନ୍ତି ଆହେ ବାରିଧର ବରନା, ବିନା ଦୋଷେ ରସେ ନାଶି ଯାଅ ନାହିଁ ନହୁ ଗୋପୀ କୁଳ ପୂତନା, ଡାକନ୍ତି ଆହେ ବାରିଧର।